ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆଜି ହେଉଛି ଆମର ବୁଲିବାର ସେକେଣ୍ଡ ଦିନ ନା, ସେକେଣ୍ଡ ଦିନ। ଆଉ ଏବେ ବାହାରିଲୁ ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ
କଣ କହିବେ ଆମର ଦର୍ଶନ କରିବା ପାଇଁ?
ଦର୍ଶନ କରିବୁ, ଦର୍ଶନ କରିସାରିଲା ପରେ ଆସିବୁ ସି ବିଚ୍କୁ, ଗାଧୁଆ ପାଧୁଆ କରିବୁ, ମାନେ ଲହଡ଼ି ଫହଡ଼ି ଭାଙ୍ଗିବୁ। ଆଉ ଆଜି ବୁଲିବାର ମାନେ ବହୁତ କିଛି ପ୍ଲାନ୍ ଅଛି। ଆଜି କୁଆଡ଼େ କୁଆଡ଼େ ବୁଲିବା? ଆଜି ଏବେ ଯିବା କୁଆଡ଼େ?
ଏବେ ଯିବା ପୁରୀ ଜଗନ୍ନାଥ ଠାକୁର ଦର୍ଶନ, ତାପରେ ସି ବିଚ୍, କୋଣାର୍କ, ତାପରେ ଆମର ଯିବା ଧଉଳି, ଭୁବନେଶ୍ୱର ଲିଙ୍ଗରାଜ ୱାଟର ପାର୍କ। ତାପରେ ଦେଖିବା ଯଦି ଟାଇମ୍ ମିଳିବ ଅଲଗା କୁଆଡ଼େ ଦେଖିବା।
ତ ଆଜି ବି ବହୁତ କିଛି ଜାଗାକୁ ବୁଲିବାର ପ୍ଲାନିଂ ଅଛି, ଆଉ ବହୁତ ମାନେ ବହୁତ ଜାଗାରେ ବୁଲିବାର ପ୍ଲାନିଂ ଅଛି। ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଉ ପୂର୍ବ ଭିଡ଼ିଓ କୋଉ ଭଳି ଲାଗୁଛି ମଧ୍ୟ କମେଣ୍ଟ ସମସ୍ତେ କରନ୍ତୁ ଏବଂ ଏଇ ଭିଡ଼ିଓ ବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ପୁରୀ ଶ୍ରୀ ଜଗନ୍ନାଥ ଧାମ ଆଡ଼କୁ। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ, ଆଉ କିଛି ବାଟ ଅଛି, ଆପଣ ଦେଖିପାରୁଥିବେ। ଏବଂ କଥାରେ ଅଛି, ଭାଗ୍ୟରେ ନଥିଲେ ପୁରୀ ଆସିପାରିବେନି ଏବଂ ଭଗବାନଙ୍କ ଡୋରି ନ ଲାଗିଲେ ମଧ୍ୟ ଆସିପାରିବେନି। ତ ଆମର ସେ ଭାଗ୍ୟ ବର୍ତ୍ତମାନ ଆସିଗଲା। ଆପଣମାନଙ୍କର ମଧ୍ୟ ଭାଗ୍ୟ ବହୁତ ଅଛି, କାହିଁକିନା ଆପଣ ଏଇ ଭିଡ଼ିଓଟି ଦେଖିପାରୁଛନ୍ତି। କାହିଁକିନା ଭାଗ୍ୟ ନଥିଲେ ଏଇ ଭିଡ଼ିଓଟି ଆପଣ ଦେଖିପାରିନଥାନ୍ତେ। ଇଏ ହେଉଛି ପୁରୀ ବଡ଼ ଦାଣ୍ଡ ଏବଂ ଆମେ ସମସ୍ତେ ଗୋଟିଏ ଗୋଟିଏ ଚାଲି ଚାଲି ଯାଉଛୁ ପୁରୀ ଶ୍ରୀମନ୍ଦିର ଆଡ଼କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ସମସ୍ତେ ମିଶିକି ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ପୁରୀ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ବର୍ତ୍ତମାନ ଆସିକି ପୁରୀ ଶ୍ରୀମନ୍ଦିର ସାମ୍ନାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଯାହା ଗଲା ଜଗନ୍ନାଥଙ୍କୁ ଦର୍ଶନ କଲେ ତ ଶାନ୍ତି, ଆଉ ଏମିତି କୌଣସି ଗୋଟେ ଶାନ୍ତି ମିଳିବ ନାହିଁ। ସବୁଠାରୁ ଶାନ୍ତି ଲାଗେ ମାନେ ଜଗନ୍ନାଥ ମନ୍ଦିର ଏମିତି ଗୋଟେ ଜାଗା, ମାନେ ଭିତରକୁ ଗଲେ ମାନେ ଏତେ ଶାନ୍ତି ଲାଗେ, ମାନେ ଜୀବନର ସବୁ ଶାନ୍ତି ମାନେ ଫେରି ଆସିଲା ଭଳି ଲାଗେ। ତ ଆପଣମାନେ ନିଶ୍ଚିତ ଭାବେ ଗୋଟେ ଥର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ ଯେତେ ଯୁଆଡ଼େ ବି ବୁଲୁଛନ୍ତି ବୁଲନ୍ତୁ ନା କାହିଁକି, ନିଶ୍ଚିତ ଭାବେ ଗୋଟେ ଥର ଶ୍ରୀମନ୍ଦିରକୁ ଆସିକି ଦର୍ଶନ କରନ୍ତୁ। ତ ବାସ୍, ଆଉ କେମିତି ଦର୍ଶନ ଲାଗୁଛି ଆପଣଙ୍କୁ ଦର୍ଶନ କଲା ପରେ?
ଜଗନ୍ନାଥ ଦ୍ୱାରକୁ ଆସିଲେ ଯୋଉ ମଜା ଆନନ୍ଦ ମିଳୁଛି, ସେ ଆନନ୍ଦ କୋଉଠି ବି ନାହିଁ।
ଫାଇନାଲି ଏଠି ଗାଡ଼ି ପାର୍କ କରିଦେଲୁ, ଏବେ ଯିବୁ ପୁରୀ ସି ବିଚ୍ ଆଡ଼କୁ। ତ ଚାଲନ୍ତୁ ଯିବା ସମସ୍ତେ। ତ let start, sea beach direct ଦେଖା ହବ। ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚି ଗଲୁ। ତ ଏବେ ଲହଡ଼ି ଫହଡ଼ି ଫୁଲ୍ ମଜାମସ୍ତି କରିବୁ। ମୋ ପୁଅ, ମୋ ପୁତୁରା।
बैगन।
ଆଉ କଣ ଖବର କହ?
ଗୋରା ଦେଖାଯାଉନି ଏଥର।
ଫିଲ୍ଟର ୟୁଜ୍ କର ଜଲ୍ଦି।
ଆଉ ମୋ ବାପା ମତେ ବାହାଘର କରୁନି, ମତେ ବାହା ହବା ପାଇଁ ବହୁତ ଇଚ୍ଛା ହଉଛି। ଆଉ ଟିକେ ଆପଣମାନେ ଟିକେ କୁହନ୍ତୁ, କହିଲେ ଟିକେ ବାପା ମାନିଯିବେ ଜଲ୍ଦି ଜଲ୍ଦି। ବାହା ପଡିଲାନି ବାପା।
ବାହା ହେଲା ନାଇଁ? ବୟସ ହେଲା ନାଇଁ?
ହଁ।
ଆଁ?
ଦେଖୁନୁ ତମ ଟିକେ।
ହଁ, କାନ୍ଧରେ କାନ୍ଧ ମିଶେଇ ଚାଲୁଛୁ, ବାପାର କାନ୍ଧରେ କାନ୍ଧ ହାତ ମିଶେଇ ଚାଲୁଛୁ ନା। ତ ଆଜି ବାହାଘର ହବୁ ନା କଣ?
ବାପା ଗଧରେ କହିବି, ଗଧରେ।
ଗଧ ନୁହେଁ, ଗୁଡା।
ଘୋଡା।
ସରି ସରି, ଉଠ ଉଠ। ଚାଲ, କଣ ଏବେ ମଜାମସ୍ତି କରିବା, ଚାଲ ଷ୍ଟାର୍ଟ କରିବା।
ହଁ, ଚାଲ ଚାଲ।
ଏନ୍ଜୟ। ତ ଗାଇସ୍, ଦେଖିପାରୁଥିବେ ଆମ ଗାଁର ସମସ୍ତ ପିଲା ଏଗୁଡ଼ା, ସମସ୍ତେ ଆମ ଗାଁରୁ ପିଲା ଆସିବୁ, ମାନେ ଏକାଠି ସବୁ ସାଙ୍ଗ ଏକାଠି ମଜାମସ୍ତି କରିବୁ।
सच्चे दोस्त वही होते हैं जो अच्छे वक्त में आपकी बजाते हैं और जब मुश्किल वक्त आता
ଆମର ମନ୍ଦିର ଗୋଟେ ଚାଲିଲାଣି ତୋଳଣା।
छिछोरे आपके दरवाजे पर खड़े नजर आते हैं।
ପୁରା ହାତ ଦଉଛି, ହାତ ଦଉଛି।
ପାଣି क्या है बॉय?
About you, my friend. And I'll tell you all about it when I see you again. Come a long way from where we began.
ତ ଗାଇସ୍, ବର୍ତ୍ତମାନ ଆମର ପୁରୀ ସି ବିଚ୍ ବୁଲାବୁଲି ସରିଲା ଆଉ ମଜାମସ୍ତି ମଧ୍ୟ ସବୁ ସରିଗଲା। ଆଉ ଏବେ ବାହାରିଲୁ ଆମେ ଭୁବନେଶ୍ୱର। ଭୁବନେଶ୍ୱର ବାହାରିଲୁ, ଆଉ ଅଛି କେତେ କିଲୋମିଟର ହବ କିରେ? ଆଉ 20 କିଲୋମିଟର ଭଳିଆ ହବ। ଆଉ ଭୁବନେଶ୍ୱର 20 କିଲୋମିଟର ହବ। ଯାଉଛୁ ବୁଲିବାକୁ। ଆଉ ବହୁତ ମଜାମସ୍ତି, ବହୁତ କିଛି ଆଜି ହେଇଗଲା ପୁରୀରେ। ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ। ଏଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Thank you so much watching. ତ ଚାଲ ଯିବା ଧଉଳି ଆଡ଼କୁ। ତ ଟାଟା, ବାବା।
କାଲି।
मैं जाने कहाँ।